କାହିଁକି ବଢୁଛି କୋମଳମତି ଶିଶୁଙ୍କ ନିଖୋଜ ସଂଖ୍ୟା? ପୂର୍ବ ଶତ୍ରୁତା ଓ ଟଙ୍କା ପାଇଁ ବାଜିରେ ଲାଗୁଛି କି ଛୁଆଙ୍କ ଜୀବନ? କୋର୍ଟଙ୍କ ଗାଇଡଲାଇନ ଓ ପୋଲିସର ଏସଓପି କଡ଼ାକଡ଼ି ପାଇଁ ଦାବି। ସେପଟେ ରାଜଧାନୀରୁ ଉଦ୍ଧାର ହେଲେ 2 ନିଖୋଜ ଶିଶୁ। ଏପ୍ରିଲ ମାସ 13 ତାରିଖ ବିଳମ୍ବିତ ରାତିରେ ଖାରବେଳନଗର ଥାନା ଅନ୍ତର୍ଗତ ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କଠାରୁ ପିଲାଚୋରି। ପରେ ପରେ ଡେଲାଙ୍ଗ ରତନପୁର ଅଞ୍ଚଳରେ ଶିଶୁକୁ ଅପହରଣ। ଏହି ଘଟଣା ମନରୁ ନ ଲିଭୁଣୁ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପାଞ୍ଚ ଗାଁରୁ ପୁଣି ଅପହୃତ ହୋଇଥିଲା ଚତୁର୍ଥ ଶ୍ରେଣୀର ଶିଶୁ। ଗତ 19 ତାରିଖରେ ପଳାଶୁଣୀ ଅଞ୍ଚଳରୁ 11 ବର୍ଷୀୟ ନାବାଳକ ନିଖୋଜ ପରେ ପୁଣି ସମେଇଗାଡ଼ିଆ ଓ ପାହାଳ ଅଞ୍ଚଳରୁ ନିଖୋଜ 2 ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ମଞ୍ଚେଶ୍ୱର ଅଞ୍ଚଳରୁ ନିଖୋଜ ନାବାଳିକାକୁ 30 ଘଣ୍ଟା ମଧ୍ୟରେ ଉଦ୍ଧାର କରାଯାଇଥିବା ବେଳେ ପାହାଳ କେସ୍ରେ 12 ଘଣ୍ଟା ଭିତରେ ପୋଲିସକୁ ମିଳିଛି ସଫଳତା। ଏକାଧିକ ସିସିଟିଭି ଭେରିଫିକେସନ, ହ୍ୟୁମାନ ଇଣ୍ଟେଲିଜେନ୍ସ ସହାୟତାରେ 2 ପିଲାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ଅଫିସର, ପିସିଆର ଷ୍ଟାଫଙ୍କୁ ପ୍ରଶଂସାପତ୍ର ଦେଇଛନ୍ତି ପୋଲିସ କମିଶନର ଓ ଡିସିପି।
ସେ ଟିମ୍ ମାନେ manual search, intelligence network, digital evidences ଏବଂ ସିସିଟିଭି ସର୍ଭେଲେନ୍ସ ସିଷ୍ଟମର ଆନାଲିସିସ୍, ଏସବୁ କମ୍ବିନେସନ୍ କରିକେ ମ୍ୟାନ୍ ମେସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରେ ଉଦ୍ଧାର କରିପାରିଲେ, ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ। ତାକୁ ସେଫଲି ତାଙ୍କର ଫ୍ୟାମିଲିକୁ ଦିଆହେଇଛି।
ପ୍ରତିଟା ସିସି କ୍ୟାମେରା ଚେକ୍ କରି କରି ଗଲାବେଳେ ଆମ ୱାଇ ସାର୍ ଚେକ୍ କରୁଛନ୍ତି, ବହୁତ ଧନ୍ୟବାଦ। ସେଠୁ ସାର୍ ଡାକିକି ସେ ଟ୍ରେନ୍ ବଗିରେ ବସିଥିଲେ, ସେଠୁ ଫଟୋରେ ଉଠେଇକି ପଠେଇଛନ୍ତି ଯେତେବେଳେ ଆମ ଯେ ତୁମ ଝିଅକୁ ଭାଣିଜୀକି ପାଇଯାଇଛୁ। ସେଠୁ ସାର୍ କହିଲେ ତୁମେ ଥାନାକୁ ତୁରନ୍ତ ଆସନ୍ତୁ, ଭାଣିଜୀ ପାଇଛୁ, ଅସୁବିଧା ନାହିଁ କିଛି।
ଚାଇଲ୍ଡ ଟ୍ରାଫିକିଂ ରୋକିବା ପାଇଁ ଟେକ୍ନିକାଲ ସପୋର୍ଟ ଏଜେନ୍ସି ପକ୍ଷରୁ ଗଠନ ହୋଇଛି ସ୍ପେଶାଲ ସେଲ୍। କୋର୍ଟ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ଶିଶୁ ନିଖୋଜ ହେଲେ ଅଧଘଣ୍ଟା ଭିତରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଖୋଜିବା ସହ ସମସ୍ତ ଥାନାକୁ ଫଟୋ ପଠାଯିବ। ଜନଗହଳିପୂର୍ଣ୍ଣ ସ୍ଥାନରେ ପ୍ରଚାର କରାଯିବ। ପିଲା ନିଖୋଜ ହେଲେ ତୁରନ୍ତ ମିସିଂ ଚାଇଲ୍ଡ ପୋର୍ଟାଲରେ ପଞ୍ଜୀକୃତ କରିବା ସହ ତଦନ୍ତକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏତେ ସବୁ ପରେ ମଧ୍ୟ ବାରମ୍ବାର ପିଲା ନିଖୋଜ ଖବର ଆସିବା ପୋଲିସ ପାଇଁ ବେଶ୍ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆର୍ଥିକ ଅନଟନ, ଶିକ୍ଷାର ଅଭାବ, ଦାଦନ ପାଇଁ ଅଧିକାଂଶ ସମୟରେ ବାପା ମାଙ୍କ ଜାଣତରେ ପିଲା ବିକ୍ରି ହେଉଥିବା କହିଛନ୍ତି ରୁଚିକା ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ।
ଆମେ ଯେତେ ପିଲାଙ୍କୁ ରେସ୍କ୍ୟୁ କରୁଛୁ, ସେ ପିଲାଙ୍କ ଭିତରୁ ଜଣାପଡ଼ୁଛି ଯେ ଯେଉଁମାନଙ୍କୁ ଟ୍ରାଫିକିଂ ହେଉଛି, ସେମାନଙ୍କୁ ଆଇଦର ମ୍ୟାରେଜ୍ ପାଇଁ ନିଆହେଉଛି, ନହେଲେ ସେମାନଙ୍କୁ କୌଣସି ଅପରାଧରେ ନିଯୁକ୍ତି କରିବା ପାଇଁ ନିଆହେଉଛି। ମୁଁ ପ୍ରାୟ 10,000ରୁ ଅଧିକା ପିଲାଙ୍କୁ ଆମେ ରେସ୍କ୍ୟୁ କରିଛୁ, ଯେଉଁମାନଙ୍କୁ ଟ୍ରାଫିକିଂ କରାହେଇଥିଲା ବା ଯେଉଁମାନେ ଚାଇଲ୍ଡ ଲେବର ଭାବରେ କାମ କରୁଥିଲେ ବା ବିଭିନ୍ନ ଜାଗାରୁ ଯେଉଁମାନଙ୍କୁ ଅପହରଣ କରାହେଇଥିଲା, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ। ବହୁତ କେସ୍ରେ ପିଲାମାନଙ୍କୁ ସେକ୍ସ ରାକେଟ୍ରେ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି।
ତଥ୍ୟ ମୁତାବକ ରାଜ୍ୟରେ ଥିବା 649ଟି ଥାନାରେ ମହିଳା ଓ ଶିଶୁ ଡେସ୍କ ପାଇଁ ପ୍ରସ୍ତାବ ରହିଛି। ତ୍ୱରିତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ବ୍ୟାପକ କରିବା ଦ୍ୱାରା ଅଭିଯୁକ୍ତଙ୍କ ପାଖରେ ପୋଲିସ ଶୀଘ୍ର ପହଞ୍ଚିବା ସହ କୋମଳମତି ଶିଶୁଙ୍କୁ ଉଦ୍ଧାର କରିପାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।